ତ ସମସ୍ତଙ୍କୁ ହ୍ୟାପି ଦହିବରା ଦିବସ। ଆଜି ଯିବା କଟକର ଗୋଟେ ବେଷ୍ଟ ଦହିବରା ଖାଇବା ଆଉ ଟେଷ୍ଟ କରି କହିବି ମୁଁ ଆପଣଙ୍କୁ କ'ଣ କେମିତି ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବରାଟା। ତାପରେ ଆଜି ଆମର ହେଉଛି ବାଲକୋନି ରଙ୍ଗ ଦିଆହେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ, ତ ପୁରା ମୋ ଡିଜାଇନରେ। ଆଉ ତାପରେ ମୁଁ ଗୋଟେ ଛାତ ଉପରେ ଗୋଟେ ଜହ୍ନ କରୁଛି। ଛାତ ଉପରେ କିଏ ଲୋ ନା ଜହ୍ନ ଲୋ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
तो नमस्ते भाई और बहनों। हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଓକେ, ତ ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଅବିକା welcome କରୁଛି ମୁଁ ମୋ ଷ୍ଟୁଡ଼ିଓରୁ, କାରଣ ମୋ ଷ୍ଟୁଡ଼ିଓରେ ପ୍ରାୟ ମୁଁ ଯେତିକି ତ ଦେଖିପାରୁଛି କି 70% କାମ ସରିଲାଣି, ବୁଝିପାରିଲେ? ଆଉ ପାଖାପାଖି ସେଇ 30% କାମ ଅଛି। ଏଇଠି ଗୋଟେ କ'ଣ ଲାଗି ସାରିଲାଣି, ଏ ଦେଖେଇବି ନାହିଁ। ତ ଏହା ହେଉଛି କଥା। ବାକି କ'ଣ କ'ଣ ହେଇଛି, କ'ଣ ହେଇନି, କ'ଣ ନାହିଁ, ସେଇଟା ତ ସବୁ ଆପଣଙ୍କୁ ଡିଟେଲ୍ସରେ କହିବି। ବାକି ଆଜି ଆମର ତଳେ ସବୁ ଘର ଗୁଡ଼ା ରଙ୍ଗ ଦିଆହେଉଛି, ତ ସେଇଟା ଦେଖିବା। ଆଜି ମୋ ବାଲକୋନି ଡିଜାଇନ୍ ହେଉଛି, ଆଉ ଜଷ୍ଟ ଆରି ପଛରେ ହିଁ ଗୋଟେ ବଢ଼ିଆ, ମାନେ ଗୋଟେ ବଢ଼ିଆ ମୁଁ ଗୋଟେ ପ୍ୟାଟର୍ନ କରୁଛି, ତା ଉପରେ ଗୋଟେ ଜହ୍ନ ତିଆରି କରୁଛି, ମାନେ ଗୋଟେ କରୁଛି ଗୋଟେ ଘୋଘା, ଆପଣମାନେ ସବୁ ଦେଖିବେ ହେଲା। ଆଉ ତାପରେ କଥା ହେଉଛି ଏଇଆ କି ସମସ୍ତଙ୍କୁ ହ୍ୟାପି ଦହିବରା ଦିବସ। ତ ଆଜି ଯିବା କଟକର ପ୍ରସିଦ୍ଧ A1 Pratap ଭାଇଙ୍କ ଦହିବରା ଆଜି ଖାଇବା, ପୁରା ଅଲଗା ଟାଇପ୍ର। ମୋ ଚେୟାର ଫେୟାର ବି ମୁଁ ସବୁ ଏଠିକି ନେଇଯାଇଛି, ମୋ ଗେମିଂ ଚେୟାର ଇଏ ସେ ସବୁ। ବାକି ଆଉ ବୋଧେ ଧରି ନିଅନ୍ତୁ 10 ଦିନ, 7ରୁ 10 ଦିନ ଭିତରେ ମୋର ଷ୍ଟୁଡ଼ିଓ କମ୍ପ୍ଲିଟ୍ ରେଡ଼ି ହେଇଯିବ। ମୋର ଚାରିଟା ଆଗ କାନ୍ଥ ଚାରିଟା ଟାଇପ୍ ରହିବ। ବାକି ମୋର ପଛ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଯିବା, ଦେଖିବା କି କ'ଣ କ'ଣ ସବୁ ଆମର, ମାନେ କେତେ ବାଟ କ'ଣ ସବୁ ରଙ୍ଗ ଗଲାଣି, କେଉଁ ରୁମ୍ କେଉଁ କଲର୍ ଦିଆହେଉଛି, କ'ଣ ହେଉଛି କ'ଣ ନାହିଁ। ତ ଅବିକା ଆମର ଏଠି ଗୋଟେ ଇଟା ଡିଜାଇନ୍ ହେଉଛି। ମୁଁ କହିଲି ଆମର ଘର ସାମ୍ନାଟା ତ ବେଶୀ କିଛି ହେଉନି ଭଲ ଭଲ ଡିଜାଇନ୍। ତ ଘରର ଯେଉଁ ବାହାର କଲର୍ଟା, ସେଇଟା ଅଲରେଡ଼ି ମୁଁ ଚୁଜ୍ କରିସାରିଥିଲି। ଆଉ ବାହାର କଲର୍ ଦେବାଟା ମୁଁ ଦେଖେଇ ନାହିଁ, କାରଣ ଅଯଥା କ'ଣ ଏଇ ଗୋଟେ ଗୋଟାଏ ରଙ୍ଗ ତ ଦିଆହେବ, ତ ଗୋଟାଏ ରଙ୍ଗକୁ ମୁଁ କାହିଁ ବାରମ୍ବାର ନେଫେଡ଼େଇକି ଦେଖେଇବି? ମୁଁ ସେଇଥିପାଇଁ ଗୋଟାଏ ରଙ୍ଗକୁ ଦେଖେଇଲି ନାହିଁ। ବାକି ତା ଉପରେ ଯେଉଁ କାମ ଗୁଡ଼ା ହେଉଛି, ମୁଁ ଆପଣଙ୍କୁ ସେଗୁଡ଼ା ଦେଖାଉଛି। ତ ଏଠି ଆମର କ'ଣ ହେଉଛି ନା, ଏଠି ମୁଁ ଗୋଟେ ଇଟା ଡିଜାଇନ୍ କରୁଛି। ତ କମ୍ପ୍ଲିଟ୍ ବାଲକୋନିଟା ପ୍ରଥମେ ମୁଁ ଭାବିଥିଲି ଗୋଟେ ସି ଟାଇପ୍ର ଗୋଟେ ଇଟା କରିବି, କିନ୍ତୁ ତାପରେ ୱିଥ୍ ନାହିଁ, ମୁଁ କହିଲି ହଉ ଛାଡ଼, ତୁମେ ଯାହା ଯେମିତି କରୁଛ କର, ଗୋଟେ ଇଟା କର। ମୋତେ ଭାଇ ନାଲି ଇଟା ଦରକାର, ଯାହା ହଉ ମୁଁ ଜାଣିନାହିଁ, ମୋତେ ନାଲି ଇଟା ଦରକାର। ତ ଭାଇମାନେ କହିଲେ ହଉ ଠିକ୍ ଅଛି, ଅଭଦ୍ରଙ୍କ ଭଳିଆ ହନା, ଆମେ ତୋ ପାଇଁ ନାଲି ଇଟା କରିଦେବୁ। ତ ଭାଇ ଏଠି ମୋର ନାଲି ଇଟା, ନାଲି ନାଲି ଇଟା ରେ ଇଟା ରେ ଇଟା ରେ ଇଟା। ଓହୋ, ଏମିତି ଧଳା ରହିଲେ କେତେ ବଢ଼ିଆ ଲାଗୁନି? ଧଳାରେ ବି ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ନାଲି ହେବ। ତ ଅବିକା ଏଠି ଆମ ବାଲକୋନିରେ ଗୋଟେ ପ୍ୟାଟର୍ନ ପଡ଼ିବ। ମୁଁ କହିଲି ବାହାରେ ଯଦି ଇଟା ହେଲା, ଭିତରେ ଆମେ ଆଲଫା ଗାମା ଥିଟା କରିଦେବା। ତ ଏଠି ମୋର ବଡ଼ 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 ଯେଉଁ ଲାଇନ୍ ଟଣା ହେଉଛି, ଆ ଦେହରୁ ଗୋଟେ ଲାଇନ୍ ରହିବ ନର୍ମାଲ, ଗୋଟେ ଲାଇନ୍ ରହିବ ଟେକ୍ସଚର୍। ତ ଟେକ୍ସଚର୍ ଉପରେ ଦିଆହେବ ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଉପରେ ଦିଆହେବ ଗୋଲ୍ଡେନ୍ କଲର୍, ଆଉ ତଳେ ଯେଉଁଗୁଡ଼ା ରହିବ ତା ଦେହରେ ଦିଆହେବ ପିଚ୍ କଲର୍। ତ ଯେଉଁଟାର କଲର୍ କମ୍ବିନେସନ୍ ମାନେ ପୁରା ଅଲଗା ଟାଇପ୍ର ଆସିବ, ଯେଉଁଟାକି ଆପଣ ଥମ୍ବନେଲ୍ ଫମ୍ବନେଲ୍ରେ ଦେଖି ସାରିଥିବେ। ତ ଅବିକା ଟିକେ ଆମେ କ୍ୟୁବ୍ ଫ୍ୟୁବ୍ କରିକି ଏଠି ପୁଣି ପଳେଇ ଆସିଲୁ। ତ ଭାଇ ଆମର ଏଠି ବଢ଼ିଆ ଗୋଟେ ମେସିନ୍ ଆଣିଛନ୍ତି, ସେ ମେସିନ୍ରେ ଘଷି ଘାସି ଦେଉଛନ୍ତି। ଯେଉଁ ଡବଲ୍ କୋଟ୍ ରଙ୍ଗଟା, ଏ ଯେଉଁ ଡବଲ୍ କୋଟ୍ ପୁଟିଟା, ସେ ବଢ଼ିଆ ହେଇଯାଉଛି। ତ ଏଇଠି ଦେଖନ୍ତୁ, ଆମର ଏଇଠି ଯେଉଁ ପୁଟି କାମଟା ହେଉଛି, କେମିତି କେମିତି ହେଉଛି ଦେଖନ୍ତୁ। ଏଇଟା ସବୁ ହାତରେ ଛାପିଦେବେ, ମାନେ ଏତେ ବଢ଼ିଆ କାମ ସେ ଜାଣିଛନ୍ତି ଭାଇ, ମାନେ ବିଶ୍ୱାସ କରିବେ ନାହିଁ। ମାନେ ମୁଁ ତାଙ୍କୁ ଯେତେ କାମ, ଯେତେ ଟାଇପ୍ର ସବୁ କାମ କରେଇଛି, ଯଦି ମୁଁ ଏଇଟା କାହାକୁ ଠିକା ଦେଇଥାନ୍ତି, ମାନେ ସିଏ ମୋତେ ଆହୁରି ବୋଧେ 30,000 ଖଣ୍ଡେ ମାଗିଥାନ୍ତା ଯେ ତୁମେ ଯେଉଁ ଏତେ ପ୍ରକାରିଆ ଆମକୁ କାମ କରେଇଲ, ଆଉ ତା ପାଇଁ 30,000 ଖଣ୍ଡେ ଦିଅ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ରହିବ ପ୍ୟାଟର୍ନ, ଗୋଟେ ରହିବ ଟେକ୍ସଚର୍। ତ ଗୋଟେ ରହିବ ପ୍ୟାଟର୍ନ, ଗୋଟେ ରହିବ ଟେକ୍ସଚର୍। ଏଇଠି ଯେମିତି ଆପଣ ଚାରିଟା ଲାଇନ୍ ଦେଖିପାରୁଥିବେ, ତ ସେଇଭଳିଆ ସବୁ। ଆଉ ତାପରେ ଏଠି ଆପଣମାନେ ଦେଖନ୍ତୁ ଯେ ନର୍ମାଲ୍ ହ୍ୱାଇଟ୍ରେ କେତେ ବଢ଼ିଆ ଲାଗୁନି? ମାନେ ଯଦି ଆମେ କିଛି ବି କଲର୍ ନ ଦେବା, ଆକୁ ପୁରା ପ୍ଲେନ୍ ହ୍ୱାଇଟ୍ ରଖିଦେବା, ମାନେ ହ୍ୱାଇଟ୍ରେ ହ୍ୱାଇଟ୍ ଟେକ୍ସଚର୍, ଓ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର। ତାପରେ ଏଠି ଆମର ଗୋଟେ କାନ୍ଥ ଯେଉଁଟା ଟାଇଲ୍ ହେଇଥିଲା କହୁଥିଲି, ସେଇଠି ଆମର ତା ଉପରେ ଗ୍ରେ କଲର୍ର ଦିଆହେଉଛି ସିଲିଂର ରଙ୍ଗଟା। ତ ଏଇସବୁ କାମ ହେଲା ଭିତରେ ମୁଁ ଭାଇମାନଙ୍କୁ ନେଇଗଲି ଉପରକୁ, କାରଣ ତଳେ ଯେଉଁ ଆମର ପୁଟି ଦିଆହେଲା, ଟେକ୍ସଚର୍ କରାହେଲା, ତ ସେଇଟା ଶୁଖିବା ପାଇଁ ଟାଇମ୍ ଲାଗିବ। ତା ଭିତରେ ଏଇଠି ଆମର ସବୁ ବୋର୍ଡ଼ ଫୋର୍ଡ଼ ଲାଗୁଛି, ଇଲେକ୍ଟ୍ରିକ୍ କାମ ବି ଆମର ସାଇମଲ୍ଟେନିୟସଲି ଚାଲିଛି। ତ ଏଇଠି ଆମର ଭାଇ, ମୁଁ କହିଲି ଏଇଟା ଗୋଟେ କାହିଁ ମୋ ଷ୍ଟୁଡ଼ିଓ କାନ୍ଥଟା କାହିଁ ଫାଙ୍କା ଦେଖାହେବ, ଗୋଟେ ଟେକ୍ସଚର୍ କର। ତ ସେଠି ଗୋଟେ ଟେକ୍ସଚର୍ ଚାଲିଛି। ବାକି ଏଠି ଆମର ଇଲେକ୍ଟ୍ରିକ୍ କାମ ଆମ ଘର ପାଖରେ ଜଣେ ଅଙ୍କଲ, ବିପିନ ଅଙ୍କଲ, ସିଏ ଆମର ସବୁ କରୁଛନ୍ତି। ଆଉ ତ ଏଇଠି ଦେଖିପାରୁଥିବେ, ତାଙ୍କୁ ଯେମିତି ମୁଁ କହିଲି ଗୋଟେ ଭଲ କ'ଣ ଟେକ୍ସଚର୍ କର, କାହିଁ ଏଡ଼େ ବଡ଼ କାନ୍ଥଟା କାହିଁ ସାଧା ରହିବ? ତ ଭାଇ କହିଲେ ଏଇଆ କରିବା। ମୁଁ କହିଲି ଯଦି ଏଇଆ ହେଉଛି ତାହେଲେ ଗୋଟେ ଚନ୍ଦ୍ର ବି କରିଦେବା। ତ ଏବେ ଚନ୍ଦ୍ର କ'ଣ ସବୁ ଆସ୍ଥେଟିକ୍ 14 ମାନେ ସବୁ ଚନ୍ଦ୍ର କରୁଛନ୍ତି। ତ ମୁଁ କହିଲି ମୁଁ ବି ଗୋଟେ ଆସ୍ଥେଟିକ୍ 14 ହେବି, ଗୋଟେ ଚନ୍ଦ୍ର କରିବି। ଆଉ ତ ଏଠି ମୁଁ କହିଲି ନାଇଁ ନାଇଁ, ଏଠି ତୁମେ ଆଉ ଗୋଟାଏ ପ୍ଲେନ୍ ଗୋଟାଏ ଟେକ୍ସଚର୍ କରନି, ଏଠି ତୁମେ କମ୍ପ୍ଲିଟ୍ ଟେକ୍ସଚର୍ କରିଦିଅ, ରଙ୍ଗ ଆମେ ଅଲଗା ଅଲଗା ଦେଇଦେବା। ତ ଏଇଠି ଦେଖିପାରୁଥିବେ ଆମର ଭାଇ ପୁରା ହାତରେ କେମିତି ଆଙ୍କି ଦେଉଛନ୍ତି, ଦେଖୁଛନ୍ତି? ଆଙ୍ଗୁଠି ତିନିଟା ଆଙ୍ଗୁଠିରେ ଭାଇ ଫିଙ୍ଗରିଂ କରିଦେଉଛନ୍ତି। ଦେଖିପାରୁଥିବେ, ଏମିତି ଏମିତି ବୁଲେଇ ଦେଉଛନ୍ତି ଫିଙ୍ଗରରେ, ପୁରା ଅଲଗା ଟାଇପ୍ର ଭାଇ ଆମର କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ଏ ଭାଇ ଆମର ପାପୁଲିରେ ପାପୁଲି ରିଙ୍ଗ କରୁଛନ୍ତି। ଭାଇ ଏଠି ହାତରେ ଆମର ଫିଙ୍ଗରିଂ ଏମିତି ଫିଙ୍ଗରରେ ring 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 ରିଙ୍ଗା ରିଙ୍ଗି ରିଙ୍ଗି ରିଙ୍ଗା ରିଙ୍ଗି ରିଙ୍ଗି ରିଙ୍ଗା ରିଙ୍ଗି ରିଙ୍ଗି ରିଙ୍ଗା ରିଙ୍ଗା ରେ। ଦେଖିପାରୁଛନ୍ତି? ଆଉ ଭାଇ ଆମର ପୁରା ବଢ଼ିଆ ଏମିତି ତିନି ଆଙ୍ଗୁଠିରେ ଗିଲ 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 କରିଦେଉଛନ୍ତି। ଆରେ ବାহ, ଦେଖୁଛନ୍ତି ମାନେ ଭାଇଙ୍କ ଆର୍ଟ ଦେଖିଲେ, ଆର୍ଟ ଦେଖନ୍ତୁ, ତିନି ଆଙ୍ଗୁଳିରେ ଗିଲ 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 ଗିଲି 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 ଗିଲି, କେତେ ସୁନ୍ଦର କରୁଛନ୍ତି, କେତେ ସୁନ୍ଦର କରୁଛନ୍ତି। ତାପରେ ଏଇ ଯେଉଁ ଛଡ଼େଇବାଟା, ଏଇଟା ମୋତେ ଭାରି ମଜା ଲାଗେ ଦେଖିବାକୁ ମ। ଏଇ ଯେଉଁ ଛଡ଼େଇ ଦେଲା ପରେ ସେ ଯେଉଁ ପୁରା ଠିକ୍ ପ୍ୟାଟର୍ନ ପଡ଼ିଯାଇଥିବ, ସେ ଗୋଟେ ବଢ଼ିଆ ମାନେ ପୁରା ଛାଡ଼ୁଥିବ, ମାନେ ତାର ଗୋଟେ ମାନେ ଓଫ୍, ମାନେ ବ୍ୟୁଟିଫୁଲ୍, ମାନେ ଯାହାକୁ କୁହନ୍ତି ବ୍ୟୁଟିଫୁଲ୍। ତ ଏଇ ଯେଉଁ ଦୁଇଟା ଦୁଇ ପଟରେ ହେଇଗଲା, ମୁଁ କହିଲି ମଝିଟା କାହିଁ ଟିକେ ଫାଙ୍କା ଲାଗୁଛି। ତ ଭାଇ କହିଲେ ହଉ ଠିକ୍ ଅଛି, ମଝି ଯଦି ତୁମକୁ ଫାଙ୍କା ଲାଗୁଛି ତା ଦେହରେ କ'ଣ ଗୋଟେ କରିଦେବା। ଆଉ ତ ଆମର ଗୋଟେ ୟୁନିକ୍ ୱେରେ ମାନେ ଏଇଠି ଆମର ଯେଉଁ ମଝିରେ ଯେଉଁ ଗୋଲଟା ଟଣା ହେବ, ସେ ଗୋଟେ ପେନସିଲ୍ ନେଇଛନ୍ତି, ତା ଦେହରେ ଗୋଟେ ସୂତା ନେଇଛନ୍ତି। ତ ମଝିରେ ଗୋଟେ କାଠି ରଖିକି ସେ ପେନସିଲ୍ଟାକୁ ସେ ସୂତା ଦ୍ୱାରା ପୁରା ବୁଲେଇ ଦେବେ। ଦେଖନ୍ତୁ, ଦେଖୁଛନ୍ତି ମାନେ ଟେକ୍ନିକ୍ ଦେଖୁଛନ୍ତି, ଟେକ୍ନିକ୍। ମୁଁ କହିଲି ଏ ଗୋଲଟା ତୁମେ କେମିତି ବୁଲେଇବ, ତୁମ ପାଖରେ ତ କିଛି ନାହିଁ। ସେ କହିଲେ ହଁ ବୁଲେଇଦେବା, ଏଇ ଗୋଟେ କଥା, ଏଇ ଗୋଟେ କଥା। ତ ପେନସିଲ୍ରେ ଆମର ଗୋଲ ବୁଲେଇ ତାକୁ ବଢ଼ିଆ ସେ ଟେଫଲନ୍ ଟେପ୍ ମାରି ପୁରା ଗୋଟେ କମ୍ପ୍ଲିଟ୍ ସର୍କଲ୍। ମାନେ ବିଶ୍ୱାସ କରିବେନି, ମୁଁ ଟୋଟାଲ୍ ଭାବିନଥିଲି ଯେ ମାନେ ଏତେ ସୁନ୍ଦର ଗୋଟେ ସର୍କଲ୍ ହେଇପାରିବ। ଦେଖୁଛନ୍ତି କେତେ ସୁନ୍ଦର କରି ସର୍କଲ୍ଟା ପୁରା କରିଦେଲେ। ତାପରେ ପୁରା ମୋଟାରେ ଆମର ପୁଟି ଦିଆହେବ। ପୁଟି ଯେହେତୁ ବଳିଥିଲା, ମୁଁ ତାକୁ ସବୁ ବାରଜେତିଆ କାମରେ ଲଗେଇଲି। ମାନେ ବୋଳ ବୋଳ କଷିକି ବୋଳ। ତ ଭାଇ ଆମର ଏଠି କଷିକି ବୋଳିକି ପୁରା ଟୁଙ୍ଗୁରୁ ଭୋଳ କରିଦେଲେ। ତାପରେ ମୁଁ କହିଲି ଆକୁ ଗୋଟେ କ'ଣ ମାନେ ତୁମର ଟେକ୍ସଚର୍ ଦିଅ, ମାନେ ଯେମିତି ଛୁଇଁଲେ ହାତକୁ ଫିଲ୍ ହେବ। ତ ଭାଇ କ'ଣ କଲେ, ଯାହା ଯେଉଁଠି ଜରି ପଡ଼ିଥିଲା ସବୁ ଯେଉଁ ଭାଇ ଦେଶୀ ଯୁଗାଡ଼, ଭାଇ ଆମେ ଭାଇ ଯାତ୍ରା କରିପାରିବୁନି, ଦେଶୀ ଦେଶୀ ଯୁଗାଡ଼ରେ ଯାହା ହେଇପାରିବ। ତ ଏମିତି ଜରି ଫରି ପକେଇକି ଜରିଟାକୁ ଉଠେଇଲେ ସେ ଟେକ୍ସଚର୍ଟା ଭଲ ଆସିବ। ତାପରେ ଯେଉଁ ରଙ୍ଗ ଥିଲା, ରଙ୍ଗ କ୍ୟାପ୍ରେ ଆମେ ଯେଉଁ ମୁନ୍ ଉପରେ ଯେଉଁ ଗड्ढା ଥାଏ, ସେ ଗड्ढା ଗୁଡ଼ା ସବୁ ତିଆରି କରୁଥିଲୁ। ତ ଦେଖିପାରୁଥିବେ ଗड्ढା ଗୁଡ଼ା କମ୍ପ୍ଲିଟ୍ ତିଆରି ହେଇଗଲା। ତାପରେ ଜରିକୁ ଉଠେଇଦେଲୁ। ଜରିକୁ ଉଠେଇଲା ପରେ ମାନେ ସେ ଟିକେ ଟେକ୍ସଚର୍ ଟାଇପ୍ର ଆଇଲା, ମାନେ ଯେମିତି ଚନ୍ଦ୍ରରେ ଦାଗ। ତ ଚନ୍ଦ୍ରରେ ପୁରା ବଢ଼ିଆ ସାରା ପୁଳାଏ ଖଣ୍ଡେ ଦାଗ ଦେଇଦେଲୁ। ତାପରେ ପୁରା ରେଡ଼ି। ତାପରେ ଆମେ ଏପଟରେ ଆସି ଦେଖିଲା ଭିତରେ ଆମର ପୁରା ମାନେ ଆମର ଯେଉଁ ଡାଇନିଂ ହଲ୍ଟା, ସେ ପୁରା ଗ୍ରେ କଲର୍ ମାରିଦେଇଛନ୍ତି, ପୁରା ବଢ଼ିଆ ସେ ପୁରା ସୁନ୍ଦର ଦେଖାଯାଉଛି, ପୁରା ଅତି ସୁନ୍ଦର। ତାପରେ ଆସିଲା ପୁଣି ଆମର ବାଲକୋନି କାମ। ତ ଯେମିତିକି କହିଥିଲି, କଳା ବୋଳା ହେବ, କଳାଟା ପୁରା କମ୍ପ୍ଲିଟ୍ ଦିଆହେବ, ତା ଉପରେ ଗୋଲ୍ଡେନ୍ ଖାଲି ଡଷ୍ଟିଂ ହେବ। ତ ସେ ଦେଖିବେ ହେଇସାରିଲା ପରେ ତା ଡିଜାଇନଟା ପୁରା ଅଲଗା ଟାଇପ୍ର ଆସିବ। ତ ଏମିତି କଳା ଧଳା କଳା ଧଳା ଯେତେବେଳେ ସେ ରଖିଥିଲେ, ଦେଖନ୍ତୁ, ଦେଖୁଛନ୍ତି ମାନେ କେତେ ସୁନ୍ଦର ଲାଗୁନି ଖାଲି କଳା ଧଳା। ମୁଁ ଏହା ରଖିଥାନ୍ତି, କିନ୍ତୁ ମମି ଶୋଧିଲା, କହିଲା ଘର ଆଗ ମୋର କଳା ହେବନି, ଇଏ ହେବନି, ସିଏ ହେବନି। ମମି ପୁରା ମୋ ମୁଣ୍ଡ ଖରାପ କରିଦେଲା। ମୁଁ କହିଲି ହଉ ରହ, କଳା ଇଏ ହେବ ନାହିଁ, ତା ଭିତରେ ଭିତରେ ଆଉ ଗୋଟେ ରଙ୍ଗ ଦିଆହେବ, କଳା ଉପରେ ଗୋଲ୍ଡ ଡଷ୍ଟିଂ ହେବ, ତ ଏତେ ଜଣାପଡ଼ିବନି। କିନ୍ତୁ ଦେଖିଲେ ଏଇ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା ପୁରା ଜେବ୍ରା କ୍ରସିଂ ଭଳିଆ ଦେଖାଯାଉଛି, ବଢ଼ିଆ ଲାଗୁନି? ପୁରା ଜେବ୍ରା କ୍ରସିଂ ଯାହାକୁ କହିବେ, ଘର ଉପରେ କିଏ ଗାଡ଼ି ଧରି ପଳେଇବ, ଏହା ହେଉଛି କଥା। ତ ଜେବ୍ରା କ୍ରସିଂ ଯେହେତୁ କଳା ରଙ୍ଗ ଦିଆହେଲା, ରଙ୍ଗ କଳା ହେଇଥିଲା, ତ ଏ ଦିଆ ହେଇଗଲା ଏଠି ଟିକେ। ଆଉ ତାପରେ ଦେଖନ୍ତୁ ଏଇ ଯେଉଁ କଲର୍ କମ୍ବିନେସନ୍ ଦେଖିଲେ ଦେଖିଲେ, ମାନେ ମୋତେ ଗୋଟେ ଅସ୍କାର ଫସ୍କାର ମିଳିବା କଥା ନୁହେଁ? ଏଇ ଯେଉଁ ମୁଁ ଯେଉଁ ଡିଜାଇନ୍ ଫିଜାଇନ୍ ଦେଇଦେଉଛି ସବୁ ଲୋକଙ୍କୁ, ଆଉ ଭାବିଲେ ମାନେ ମୁଁ କେତେ ସୁନ୍ଦର ଡିଜାଇନ୍ ଦେଉଛି, କିଏ କିଏ ଦେବ କହିଲେ, କିଏ ଏମିତି ଦେବ କହିଲେ? ଦେଖିଲେ ଦେଖିଲେ କାନ୍ଥଟା ଗୋଟେ କେତେ କ'ଣ ସୁନ୍ଦର ଦେଖାଗଲା। ଅବିକା ଅବିକା ଖାଲି ରୁହନ୍ତୁ। ପ୍ରଥମେ ଆମେ ଭାବିଲୁ କପର ଡଷ୍ଟିଂଟା ଦେଲେ ଭଲ ଲାଗିବ ବୋଲି, କିନ୍ତୁ ତାପରେ କପର ଡଷ୍ଟିଂଟା ୱାନ୍ସ ଆମେ ଯେତେବେଳେ ଦେଇଦେଲୁ, ସେ ତଳ ସହିତ ମିଶିଗଲା।
କପରକୁ ପିଚ୍ କଲର୍ ସେ କାଇଣ୍ଡ ଅଫ୍ ମିଶିଗଲା। ତ ମୋତେ କାହିଁ ଏତେ ଖାସ୍ ଲାଗିଲା ନାହିଁ। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଛି, ମୋତେ କମେଣ୍ଟ କରି କହିବେ, କିନ୍ତୁ ମୋତେ ଏଇଟା ଜମା ବି ଭଲ ଲାଗିଲାନି। ତାପରେ ମୁଁ କ'ଣ କଲି? ମୁଁ କହିଲି ନା, ଇଏ ତ ଏମିତିଆ ଦେଖାହେଲା, ତ ଗୋଟେ ଗୋଲ୍ଡେନ୍ ମାର। ତାପରେ ଗୋଲ୍ଡେନ୍ ଯେତେବେଳେ ମୁଁ ଦେଖିଦେଲି, ମୁଁ ତ କହିଲି ଆମେ ଗୋଲ୍ଡି ଭାଇ ହବୁ, 1 ଗ୍ରାମ ଗୋଲ୍ଡ ଆଉ କ'ଣ, ଏ ଡୁପ୍ଲିକେଟ୍ 1 ଗ୍ରାମ ଗୋଲ୍ଡ ଲଗେଇ ଦେଇ ପୁରା ଗୋଗା କରିଦେଲି। ଦେଖିପାରୁଥିବେ, ଅବିକା ଏଇ ଯେଉଁ କଲର୍, ଅବିକା ଏଇ ଯେଉଁ ଟେକ୍ସଚର୍, ଅବିକା ଏଇ ଯେଉଁ ସୌନ୍ଦର୍ଯ୍ୟ ଆଇଲା, ଦେଖିଲେ ପୁରା କ୍ୟାମେରା ପୁରେଇ ସାରିଲାଣି ଭିତରକୁ। କେତେ ସୁନ୍ଦର ଲାଗିଲା କୁହନ୍ତୁ, କେତେ ସୁନ୍ଦର ଲାଗିଲା। ପୁରା କ୍ୟାମେରା ଭିତରକୁ ଗେଞ୍ଜି ଦେଲି। ମୁଁ କହିଲି ଯେତେ ପର୍ଯ୍ୟନ୍ତ ଜୁମ୍ ହେବ, ପୁରା ଟୋଟାଲ୍ ଜୁମ୍ କରି ମାଇକ୍ରୋ କରିକି ଦେଖେଇବି। ଦେଖନ୍ତୁ, ପୁରା ମାଇକ୍ରୋ କରିଦେଲି, ଗୋଟେ ଗୋଟେ ଦାନା ଦେଖାଗଲା, କେତେ ବଢ଼ିଆ ଦେଖା। ତାପରେ ଆସିଲା ମୋ ରୁମ୍ ବାରି। ତ ଏଇଟା ହେଉଛି ଆମର ଆଉ ଗୋଟେ ରୁମ୍, ଯେଉଁଟାକି ପ୍ରଥମେ ପୁରା ଗ୍ରେ କଲର୍ ଦିଆହେଲା। ତାପରେ ମଝିରେ ଏଇଟା ଆଉ ଟିକେ ଟିକେ ପ୍ରାଇମର୍ ଦିଆହେଉଛି। ପ୍ରାଇମର୍ ଦେଲା ପରେ ଆ ଉପରେ ସାଇଡ଼୍ରେ ଯେଉଁ ଆମର ଲାଇଟ୍ ଗ୍ରୀନ୍ କଲର୍ ଦିଆହେଇଛି, ତାର ଗୋଟେ ଡିପେଷ୍ଟ କଲର୍ ଦିଆହେବ। ଏଇ ଯେଉଁ ସାଇଡ଼୍ରେ ଯେଉଁ ଟିକେ ଟିକେ ଆପଣ ସିଆନ୍ କଲର୍ ଟାଇପ୍ର ଦେଖୁଛନ୍ତି, ତ ତାର ଗୋଟେ ଡିପେଷ୍ଟ କଲର୍ ଏଠି ଦିଆହେବ, ମାନେ ଯେମିତିକି ସେଇଟା ପୁରା ମାନେ ତାକୁ କଣ୍ଟ୍ରାଡିକ୍ଟ କରିବ। ଆଉ ତ ସେଇ ହିସାବରେ ମୁଁ ଏଇଟା କରିଛି। ଏଇଟା ଗ୍ରେ ଆଉ ତା ସହିତ ମାନେ ଟିକେ ଡାର୍କ ଗ୍ରୀନ୍ର ବର୍ଡ଼ରିଂ ରହିବ। ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ତ ଏଇ ଟାଇପ୍ର ଆମ ପ୍ରତି ରୁମ୍ରେ ଗୋଟେ ଲେଖା କାନ୍ଥ କିଛି ନା କିଛି ଡିଜାଇନ୍ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତିନିଟା ରୁମ୍ ଗୋଟେ କଲର୍ ରହିଲା, ମାନେ ତିନିଟା କାନ୍ଥ ଗୋଟେ କଲର୍ ରହିଲା, ଆଉ ଗୋଟେ କାନ୍ଥ କିଛି ନା କିଛି ଡିଜାଇନ୍ର ହେବ। ତ ଏଇ ଯେଉଁ କଲର୍ଟା ଆମର ଦିଆହେଇଛି, ଆର ଲାଇଟେଷ୍ଟ କଲର୍ ଯେଉଁଟା, ସେଗୁଡ଼ା ସବୁ ଆମର ରୁମ୍ର ବାକି ତିନିଟା କାନ୍ଥ ଦିଆହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗ୍ରେ ସହିତ ଆମର ସବୁ କମ୍ବିନେସନ୍, ତିନିଟା କାନ୍ଥ ଗୋଟେ କଲର୍, ଆଉ ଗୋଟେ କାନ୍ଥ ଆଉ ଗୋଟେ କଲର୍। ଆଉ ତ ଏଇ ଟାଇପ୍ର ଆମର ଫାଇନାଲ୍ ଆଉଟପୁଟ୍ ଆଇଲା। ଭାଇ ଆମର ପୁରା ଜରି ଫରି ଛଡ଼େଇ ଦେଲେ। ଛଡ଼େଇ ଦେବା ଏଇ ଯେଉଁ ପ୍ରୋସେସଟା ମୋତେ କାହିଁ ମଜା ଲାଗେ ଦେଖିବାକୁ। ଆଉ ଏମ୍ ଯେଉଁ ଟେକା ଟେକି ଚିରଚାରି ପକେଇବ, ସବୁ ଫାଇନାଲ୍ ହେଇଯିବ, ତାପରେ ଚିରଚାରି ପକେଇବ। ଏଇଟା ହେଉଛି ମୋ ରୁମ୍। ତ ମୋ ରୁମ୍ରେ ଏଇଟା ବ୍ଲୁ କଲର୍ କାହିଁକି ହେଉଛି, ତାର ଗୋଟେ ରିଜନ୍ ଅଛି, ସେଇଟା ଆପଣ ଦେଖିବେ। ତିନିଟା କାନ୍ଥ ଗୋଟେ କଲର୍, ଏଇଟା ବ୍ଲୁ କଲର୍। ତାପରେ ଏଇଟା ହେଉଛି ମମି ବାପାଙ୍କ ରୁମ୍। ଏଠି ଗୋଟେ ବଢ଼ିଆ ତିନି କୋଣିଆ ମୁଁ କରିଛି। ତାପରେ ଏ ସାଇଡ଼୍ରେ ଆମର ସବୁ ଏଇ ଯେଉଁ ବନ୍ଧ ଗୁଡ଼ା ସବୁ କଲର୍ ଦିଆହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ବନ୍ଧ କଲର୍ ଦିଆହେଉଛି। ବନ୍ଧ କଲର୍ ବି ସେମିତି ଟେଫଲନ୍ ଟେପ୍ ମାରିକି ପୁରା ଚାରିକଣିଆ କଲର୍ ଯେମିତି ରହିବ, ପୁରା ଡିଟୋ ସେଇଭଳିଆ ହେଉଛି। ତାପରେ ଏଇ ଯେଉଁ ପ୍ରଥମ ରୁମ୍ଟା ଆପଣ ଦେଖୁଛନ୍ତି, ଏଇଟା ମମି ବାପାଙ୍କ ରୁମ୍। ତା ଭିତରେ ବି ଗୋଟେ ବଢ଼ିଆ ଡିଜାଇନ୍ ହେଇଛି। ସେ ଡିଜାଇନଟା ବି ମୁଁ ଏଇ ବ୍ଲଗ୍ରେ କିମ୍ବା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ବନ୍ଧ ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲା। ତ ଆଜି ଯେହେତୁ ଦହିବରା ଦିବସ, ଚାଲନ୍ତୁ ଯିବା ଟିକେ ଦହିବରା ଖାଇବା।
One eternity later.
ତ ଫାଇନାଲି ସମସ୍ତଙ୍କୁ ଆଉ ଥରେ ହାପି ଦହିବରା ଦିବସ। ତ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି କହିଲେ ଦହିବରାଟା। ଆଉ ତା ସହିତ ଏଇ ଯେଉଁ ଘୁଗୁନି, ଓହୋ, ତା ସହିତ ରାଗୁଆ ରାଗୁଆ ବହଳିଆ ବହଳିଆ ଆଳୁଦମ। ଖାଲି ଟିକେ ଇମାଜିନ୍ କରନ୍ତୁ, ସେଉ ପିଆଜ ଟିକେ ପଡ଼ିବ, ଓଏ ହୋଏ ଭାଇ, କ'ଣ ଲାଗିବ। ତ ଆମର ପାଞ୍ଚଟା ବରା ପଳେଇ ଆଇଲା, ଏଇଠି ଆପଣମାନେ ଦେଖିପାରୁଥିବେ। ତା ଦେହରେ ଟିକେ ପଡ଼ିଗଲା ଘୁଗୁନି, ରାଗ ଲଙ୍କା, ତାପରେ ରାଗୁଆ ରାଗୁଆ ଆଳୁଦମ, ସେଉ ପିଆଜ, ଆଉ ତା ସହିତ ଭାଇନା ଆମକୁ ବଢ଼େଇ ଦେଲେ। ତ ଭାଇନାକୁ ଅବଭିୟସଲି ସମସ୍ତେ ଚିହ୍ନିଥିବେ। ଏଇଟା ହେଉଛି ଆମର କଟକ ମଙ୍ଗଳାବାଗ ଫେମସ୍ ରାଜହଂସ ସାଇଡ଼୍ରେ ପ୍ରତାପ ଭାଇଙ୍କର A1 ଦହିବରା, A1 ଦହିବରା। ତ ଆମେ ଯାଇଥିଲୁ ବିକାଶ, ମୁଁ ଆଉ ଦେବ। ତ ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍ ଆସିଯାଇଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା। ଟେଷ୍ଟ କରି ଦେଖିବା କେମିତିଆ ଲାଗୁଛି। ଦେଖିପାରୁଥିବେ, ଆଳୁ ଆମକୁ 4 ପିସ୍, ବରା ଯେମିତି କହିଲି 5 ପିସ୍ ବରା। ତ ଆଉ ଥରେ ଥରେ ଦେଖେଇ ଦେଇ ମୁଁ ଆଉ ଡେରି ନକରି ଆଗେ ଆଳୁରୁ ଟେଷ୍ଟ କଲି। ମୁହଁଟା ଟିକେ କାଳିଆ ହେଉଥିଲା। ଦେବ କହିଲା, ଟିକେ ସାଇଡ଼୍ ହେଇଯା, ତୁ ଟିକେ ଗୋରା ହେଇଯିବୁ। ମୁଁ ଯଦି ସାଇଡ଼୍ ହେଇଗଲେ ଗୋରା ହେଇଯାଇଥାନ୍ତି, ଆଉ କାହିଁ କ'ଣ ଥିଲା। ତ ଏଇଆ ହେଉଛି କଥା। ତ ଟିକେ ସାଇଡ଼୍ ହେଇକି ବରା ଆଉ ଆଳୁଦମ, ଓଫ୍ କି ଟେଷ୍ଟ!
କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଆଁ?
ବହୁତ ବଢ଼ିଆ ହେଇଛି।
ଟିକେ ଟିକେ ରାଗ, ଟିକେ ରାଗ ରାଗ ଲାଗୁଛି ନା ନାଇଁ?
ହଁ, ରାଗଟା ନିହାତି ରହିବା ଦରକାର। ରାଗ ନ ଲାଗିଲେ ତ ଭଲ ଲାଗିବନି।
ଦହିବରାଟା ପୁଣି ଦହିବରା ଭଳିଆ ଲାଗିବ କେମିତି ଯଦି ରାଗ ନ ହବ? ବାକି ମୁଁ ବି ଏବେ ଖାଉଥିଲି, ଯେମିତି ମୁଁ ତ ଆପଣ ରିଭ୍ୟୁରେ କହିଲି, ବହୁତ ହି ବଢ଼ିଆ ଲାଗୁଛି। ତାପରେ ଏଠି ଆମର ଦେବ ବି ଖାଉଛି। ଖାଇସାରିଲୁଣି ନା ଖାଇବୁ? ଆବେ, ଗୋଟା ବରା ତ ପାଟିରେ ପଶିଗଲା। ମାନେ କେଡ଼େ ବଡ଼ ପାଟି ଆପଣ ଭାବି ପାରୁଥିବେ ଦେବର। ତ ଦେଖିପାରୁଥିବେ, ଏଇଠି ଆମେ ସବୁ ଖାଉଛୁ। ବାକି ଆମର ଲୋକେସନ୍ ତ ଏଇଟା ଆପଣମାନେ ଜାଣିଥିବେ, ରାଜହଂସ ସାଇଡ଼୍ରେ। ଯାହା ବି ହେଲେ ଆସିକି ଏଇ ଜାଗାରେ ଟ୍ରାଏ କରିବେ। 8ଟା ବାଜିଲା, ସେ 6ଟା 6:30ରେ ଆସୁଛନ୍ତି। ଆଉ କିଛି ନାହିଁ, ସବୁ ଶେଷ, ଟୋଟାଲ୍ ହାଣ୍ଡି ଖାଲି।
ଆଉ କିଛି ବି ନାହିଁ। ତ ସମସ୍ତଙ୍କୁ ଦହିବରା ଦିବସର ହାର୍ଦ୍ଦିକ ଅଭିନନ୍ଦନ, ହାପି ଦହିବରା ଦିବସ। ତ ଅବିକା ଆମେ ଯାଉଛୁ ରଙ୍ଗ କିଣିବାକୁ। ବାକି ଘର ଯେଉଁ ରଙ୍ଗ ଦିଆହେଲା, ମଣି ଟିକେ ଶୁଣୁନରେ, ଆଜି ବହୁତ କିଛି ଅଛି, ସବୁ ଆପଣମାନଙ୍କୁ କହିବି, ସବୁ ଆପଣମାନେ ଶୁଣିବେ। ଅବିକା ଚାଲନ୍ତୁ ଟିକେ ଯିବା ଜିତୁ ଭାଇ ପାଖରୁ, ଆଉ କିଛିଟା ରଙ୍ଗ ଅଛି, ସେଇଟା ଫାଇନାଲ୍ ରଙ୍ଗ ସବୁ ନେଇକି ଆସିବା। ଆମେ ଆସିକି ପହଞ୍ଚିଲୁ ଜିତୁ ଭାଇଙ୍କ ଦୋକାନରେ। ସେଇଠୁ ଆମେ ଏବେ କିଛିଟା ରଙ୍ଗ ନେବୁ, ଯେଉଁଟାକି କାକୁଡ଼ି ସାଲାଡ଼ ନେବୁ। ତ ଭାଇ, ଟିକେ କାକୁଡ଼ି ସାଲାଡ଼ଟା ଦେଖେଇଲ, ଯେଉଁ ନେଇକି ଯାଇଥିଲ, କୁଆଡ଼େ ଗଲା? କାକୁଡ଼ି ସାଲାଡ଼ଟା ଟିକେ ଦେଖାଅ। ସେଥିରେ ନାହିଁ ମ, ସେ ଯେଉଁ ବଡ଼ଟାରେ ଅଛି କାକୁଡ଼ି ସାଲାଡ଼। ତ ମୁଁ ଏବେ ଦେଖାଉଛି, ଆମର ଗୋଟେ କାକୁଡ଼ି ସାଲାଡ଼ ରଙ୍ଗ ଗଲା। କାକୁଡ଼ି ସାଲାଡ଼ ରଙ୍ଗଟା ଆମର ଯେଉଁ ତଳ ଘର ଅଛି, ସେ ତଳ ଘରେ ଦିଆହେବ। ଓ, ଏଥିରେ ବି କାକୁଡ଼ି ସାଲାଡ଼ ଅଛି, ସେ ନୂଆ ବ୍ରୋଚରରେ ବି ଅଛି, ଏଥିରେ ବି ଅଛି। ତ ଏଇ ଗୋଟା ଆମର ଗଲା, ଏଇ ଗୋଟା 7745 କାକୁଡ଼ି ସାଲାଡ଼ ରଙ୍ଗ, ପୁରା ଘର ପୁରା କାକୁଡ଼ି ସାଲାଡ଼ କରୁଥିବେ। ସେଟା ଦେଖନ୍ତୁ, ଏଇ ଦେଖିପାରୁଥିବେ ଆମର କାକୁଡ଼ି ସାଲାଡ଼। ତ ଏଇ ଯେଉଁ କାକୁଡ଼ି ସାଲାଡ଼ଟା ଆପଣ ଏଇଠି ଦେଖୁଛନ୍ତି ନା, ଏଇଟା ନୁହଁ, ଏଇଟା ଅଛି ଏଇଠି। ତ ଏହା ହେଉଛି କଥା। ଆଉ ଏଇ ରଙ୍ଗଟା ଫାଇନାଲି ଆମର ଯାଉଛି, ତଳ ଘରେ ଦିଆହେବ। ତ କମ୍ପ୍ଲିଟ୍ 20 ଲିଟରିଆ ଗୋଟେ ବଡ଼ ବାଲ୍ଟି ଯିବ। ଆଉ
ତ ଯେମିତିକି ଆପଣମାନେ ଦେଖିଲେ, ଆମେ ପ୍ରତାପ ଭାଇଙ୍କ ଠାରୁ ଦହିବରା ଖାଇକି ଆଇଲୁ, ମାନେ ଟେଷ୍ଟି ଟେଷ୍ଟି ଦହିବରା। ଆଉ ତଳ ଘର ପାଇଁ ବି ମୋ ରଙ୍ଗ ଆସିସାରିଛି। ଆଉ ବାକି ଆଜି ଯେତିକ ସବୁ ରଙ୍ଗ ଆମର ଦିଆହେଲା, ଯେଉଁଟା ଆପଣମାନେ ଦେଖିଥିବେ, ତ ସେଗୁଡ଼ା ସବୁ ଏଠି ଗୋଟେ କ'ଣ ଦେଖାଗଲା କି ନାହିଁ? କିଛି ଦେଖାଗଲାନି। ଏ ଦେଖାଗଲା, ହଁ, ତ ଛାଡ଼। ତ ଆଜି ଆପଣମାନେ ସବୁ ଯେତିକ ସବୁ ରଙ୍ଗ ଦେଖିଲେ, ସେଗୁଡ଼ା ପ୍ରଥମେ ମୋ ରୁମ୍ଟା ଆପଣ ଦେଖିଥିବେ, ଗୋଟେ ରୁମ୍ରେ ଗୋଟେ ବ୍ଲୁ କଲର୍ର ହେଉଛି, ଗୋଟେ କାନ୍ଥଟା ବ୍ଲୁ କଲର୍ ହେଇଛି। ବାକି ସବୁ ଆମର କ'ଣ ସେଟା ଯେଉଁ ମାନେ ମୁଁ ଯେଉଁ କଲର୍ଟା ବାଛିଛି, ସେ କଲର୍ର ନାଁଟା ଗୋଟେ କ'ଣ ମୋର ମନେ ନାହିଁ। ତା କୋଡ଼୍ଟା ଅଛି, ରଙ୍ଗ ବିଲ୍ ଅଛି ମୋ ପାଖରେ। ରଙ୍ଗ ବିଲ୍ ମୁଁ ଆପଣଙ୍କୁ ଦେଖେଇବି, ଟୋଟାଲ୍ କେତେ ଟଙ୍କାର ରଙ୍ଗ ଆସିଛି, କ'ଣ ହେଇଛି, କ'ଣ ନାହିଁ। ତ ଧରି ନିଅନ୍ତୁ ରଙ୍ଗ ବୋଧେ ପାଖାପାଖି ଆମର 2 ଲକ୍ଷରୁ 2.5 ଲକ୍ଷ ଟଙ୍କା କେବଳ ରଙ୍ଗ। ଆଉ ମଜୁରୀ ଆପଣ ଧରି ନିଅନ୍ତୁ, ମଜୁରୀ ଆମର କେତେ, 60,000 ନା କେତେ। ଜଣେ ଆସିଥିଲା ଯିଏ ଠିକାରେ କରିଥାନ୍ତା, ତ ସିଏ ଆମକୁ ମଜୁରୀ, ସିଏ ଆମକୁ ଠିକା ରେଟ୍ କହିଲା, ଟୋଟାଲ ଘର କମ୍ପ୍ଲିଟ୍ କରିବା ପାଇଁ 95,000 ନା କେତେ ମୋତେ କହିଲା, ଟୋଟାଲ ଘର ପୁରା କମ୍ପ୍ଲିଟ୍ ରଙ୍ଗ ଦେବା ପାଇଁ। ତା ଦେହରେ ପୁଣି ଗ୍ରିଲ୍ ରଙ୍ଗ, କବାଟ ରଙ୍ଗ, ଏଇ ଯେଉଁ କବାଟ ମାନେ କବାଟ ଯେଉଁ ବାହାରେ ଯେଉଁ ଗ୍ରିଲ୍, ଏଗୁଡ଼ା ସବୁ ଇନକ୍ଲୁଡେଡ଼ ନାହିଁ। ଝରକା ଗ୍ରିଲ୍, କବାଟ, ଇଏ ଏଗୁଡ଼ା ସବୁ ଇନକ୍ଲୁଡେଡ଼ ନାହିଁ। ତ ସିଏ ମୋତେ କହିଲେ 95,000 ଟଙ୍କା। କିନ୍ତୁ ଅବିକା ଆମର ଯେଉଁ ଦି ଭାଇ ମିଶିକି ଆମର କରୁଛନ୍ତି, ତ ତାଙ୍କର ଦେଖନ୍ତୁ, ଏଠି ପଛରେ କାମ ଦେଖନ୍ତୁ, କେତେ ସୁନ୍ଦର, କେତେ ବାରିକ ସହିତ କାମ ହେଇଛି। ଏଇଟା ପୁଟି କାମ ହେଇଛି। ଆଚ୍ଛା, ସିଏ ଯେଉଁ 95,000 ଟଙ୍କା ଯିଏ ମୋତେ କହିଥିଲା, ପୁଣି ଏ ଯେଉଁ ପୁଟି କାମ, ଇଏ ସିଏ ଏଗୁଡ଼ା ସବୁ ତା ଦେହରେ ଇନକ୍ଲୁଡ଼ ନାହିଁ। ଟେକ୍ସଚର ଫେକ୍ସଚର କଲା ମାନେ ତାର ଅଲଗା ରେଟ୍। ତ ଏ ଯେଉଁ ଭାଇ ଦୁଇ ଜଣ ଆମର ମଜୁରୀ ହିସାବରେ କାମ କଲେ, ତାଙ୍କୁ ମୁଁ ଯେଉଁ ଡିଜାଇନ୍ କହିଲି ସେ ସବୁ ଜାଣିଛନ୍ତି, ସବୁ ଡିଜାଇନ୍ ଜାଣିଛନ୍ତି। ତ ଯଦି ହେବ ମୁଁ ତାଙ୍କୁ ପଚାରିକି କାଲି ତାଙ୍କ ସାଙ୍ଗେ କଥା ହେଇକି କିମ୍ବା ଅବିକା ଭିଡ଼ିଓ ସାରିକି ତାଙ୍କ ସାଙ୍ଗେ କଥା ହେବି। ଯଦି ସେ କହିବେ, ତାଙ୍କ ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ମାନେ ଡକେଇ ପାରିବେ ଆପଣଙ୍କର ଇଏ ପାଇଁ। ମାନେ ମୁଁ ମେନ୍ କଥା କହୁଛି, ସର୍ଭିସ୍ ବଢ଼ିଆ ଦେବେ। ଆଉ ଆମକୁ ଠିକାବାଲା କହିଥିଲା ଦେଢ଼ ମାସ ଭିତରେ ସାରିବ, ତ ଇଏ ପାଖାପାଖି 20 ଦିନ ଭିତରେ ଆମର 70% କାମ ସାରି ସାରିଲେଣି। ଆଉ ବୋଧେ 10 ଦିନ ଭିତରେ, ମ୍ୟାକ୍ସ ଟୁ ମ୍ୟାକ୍ସ 15 ଦିନ ଭିତରେ ସବୁ କାମ ଆମର ସରିଯିବ। ତ କାମ ବି ଫାଷ୍ଟ କରୁଛନ୍ତି, ପଇସା ବି ବହୁତ କମ୍। ମାନେ ଧରି ନିଅନ୍ତୁ, ଷ୍ଟ୍ରେଟ୍ ଧରନ୍ତୁ, 30,000ରୁ 35,000 ଟଙ୍କା ମୋର ବଞ୍ଚୁଛି, ମାନେ ଯଦି ମୁଁ ମଜୁରୀରେ କରାଉଛି। ତାପରେ କାମ A1। ତ ଏହା ହେଉଛି ଟୋଟାଲ ଉପରେ କଥା। ବାକି ତାଙ୍କ ନମ୍ବରଟା ମୁଁ ଯଦି ତଳେ ଦେବି, ଆପଣମାନେ ଯଦି ଚାହିଁବେ, ଆପଣ ଯଦି କାହାର ଘର ଫର ହେଉଛି, ଆପଣ ସେ କରିପାରିବେ। ବାକି ଡିଜାଇନ୍ ଯେତିକ ବି ସବୁ ହେଉଛି, ସେଇଟା ସବୁ ମୋ ଆଇଡ଼ିଆରେ ହେଉଛି। ମାନେ ମୁଁ କେଉଁଠୁ ଆଇଡ଼ିଆ ଦେଖିନି, କିଛି କରିନି, ରାଣ୍ଡମ୍। ମାନେ ଦେଖିନି, କିଛି କରିନି, ମାନେ ନ ଦେଖିକି ପୁଣି ଆଇଡ଼ିଆ କେଉଁଠୁ ଆସିବ? ମାନେ ରାଣ୍ଡମ୍ ଏମିତି ଥର ଦେଖିଥିବି କେଉଁଠୁ କି କାହାର ଏଗୁଡ଼ା ସବୁ ହେଇନାହିଁ। ମୁଁ ଯେଉଁ ଡିଜାଇନଟା କରୁଛି, ସେଇଟା କାହାର ହେଇନି, ଫାର୍ଷ୍ଟ ଟାଇମ୍ ମୋର ହିଁ ହେବ। ମାନେ ଦେଖନ୍ତୁ, ସେମିତି ନାହିଁ ଯେ ଇଟା ଡିଜାଇନ୍ କାହାର ହେଇନି, ଇଟା ହେଇଛି, କିନ୍ତୁ ଇଟା ସହିତ ମୁଁ ଯେଉଁ ପିଲାରର ଇଣ୍ଟିଗ୍ରେସନ୍ କରିଛି, ସେଇଟା କେଉଁଠି ହେଇନି। କଲର୍ କମ୍ବିନେସନ୍ ଅବଭିୟସଲି କେଉଁଠି ହେଇନି। ବାକି ବାଲକୋନିଟା ମୁଁ ଯେଉଁ ହିସାବରେ, ମାନେ ମନରେ ଯେଉଁ ହିସାବରେ ଯେଉଁ କଲର୍ରେ ଭାବିଥିଲି, ପୁରା ଡିଟୋ ସେୟା ହେଲା ବାଲକୋନିରେ। ମୋର ମାନେ ଆତ୍ମା ଶାନ୍ତି, ବାଲକୋନିଟା ଆମର ଯେଉଁ ଭଳିଆ ହେଲା। ବାକି ପେଣ୍ଟ କାମ ସବୁ ହେବାର ଅଛି ସବୁ ଜାଗାରେ। ସବୁ ଜାଗାରେ ଆମର ସବୁ ପେଣ୍ଟ କାମ ହେବ। ଟିକେ ନହେଲେ ବାପା ଫୋନ୍ କରୁଛନ୍ତି, କଥା ହେଇଯାଏ ତାପରେ। ତ ବାପା ଫୋନ୍ କରି ସେ କହୁଛନ୍ତି କି ତଳକୁ ପଳେଇବା, ଖିଆପିଆ କରିବୁ। ମୁଁ କହିଲି, ହଉ ଠିକ୍ ଅଛି, ଯାଉଛି ସାଙ୍ଗେ ସାଙ୍ଗେ। ହଁ, ତ ଏଇଆ ହେଉଛି ଟୋଟାଲ ଉପରେ କଥା। ବାକି ରଙ୍ଗ ଯେତିକ ମୁଁ ଆଣିଛି, ତ କହିଲେ ଜିତୁ ଭାଇଙ୍କ ଠାରୁ ଆଣିଛି। ତ ଆମର ବିଡ଼ାନାସୀ ଲେନ୍ 4 ସାଇଡ଼୍ରେ, ଚହଟା ଲେନ୍ 4 ସାଇଡ଼୍ରେ ତାଙ୍କର ଏସିଆନ୍ ପେଣ୍ଟର ଡିଲରସିପ୍ ଅଛି। ତ ଆପଣମାନେ ଯାଇକି ସେଠୁ ସବୁ ରଙ୍ଗ ଆଣିପାରିବେ। ମୋ ନାଁ କହିଲେ ବି ଅବଭିୟସଲି ଆପଣଙ୍କୁ ଅଫ୍ ମିଳିବ।
କାରଣ ମୁଁ ଯେଉଁ ରେଟ୍ରେ ଆଣିଛି, ଆପଣମାନଙ୍କୁ ବି ସେଇ ରେଟ୍ରେ ହିଁ ମିଳିବ। ଆଉ ତାପର କଥା ହେଉଛି ଯେ ଆ ପୂର୍ବ ଥରକ ମୁଁ ଯେଉଁ ଆକ୍ୱାରିୟମଟା ଦେଖେଇଛି, ଆକ୍ୱାରିୟମ ସେଟଅପ୍, ତ ବହୁତ ଲୋକ ବହୁତ ପ୍ରକାରିଆ, ମାନେ ବହୁତ ଲୋକ ଯେଉଁମାନେ ଜାଣିଛନ୍ତି ଆକ୍ୱାରିୟମ ବିଷୟରେ, ସେମାନଙ୍କର କିଛିଟା ଜେନୁଇନ୍ କଥାବାର୍ତ୍ତା ଥିଲା ଯେ ଭାଇ ଏଇଆକୁ ସେୟା, ଏଇଟା କର, ସେଇଟା କର, ସେଇଟା କର। ଆଉ ବାକି ଯେଉଁମାନେ ଆକ୍ୱାରିୟମ ବିଷୟରେ ଜିରୋ ନଲେଜ, ଖାଲି ଜାଣିଛନ୍ତି ଆରୱାନା ବୋଲି ଗୋଟେ ମାଛ ଅଛି, ତ ତାଙ୍କ ଗପ ତମେ ଶୁଣିବ, ତାଙ୍କର ମାନେ ଯେଉଁ ଶୁଖିଲା ଗପ। ଆଉ ଏଇଟା 25,000 କହିଲା, ମୁଁ ଏକ୍ଜାକ୍ଟ ଏଇ ଜିନିଷ 5,000 ଦେଇଦେବି। ବା 5,000 ତୁ ଦେଇଦେବୁ, କିନ୍ତୁ 2.5 ଫୁଟ ମାଛ ତୁ ମୋତେ 5,000 ଦେବୁ? 2.5 ଫୁଟରେ ନର୍ମାଲ ସିଲଭର ହେଉନି, ଆଲବିନୋ ସିଲଭର କେଉଁଠୁ ହେବ? ତାପରେ ଆଉ ଗୋଟେ ଲୋକ କହିଲା, ଭାଇ ସେ ଟ୍ୟାଙ୍କଟା ତା ପାଇଁ ଜାଗା ହେବନି, ଇଏ ହେବନି, ସିଏ ହେବନି, ସିଏ ହେବନି। ଆରେ ଭାଇ, ମୁଁ ତାଠାରୁ ଖାଲି ମାଛ ଆଣିବି। ସିଏ ବି ସେ ଯେଉଁ ଏଇ ଯେଉଁ 22,000 ଟଙ୍କା ଯେଉଁଟା ମୁଁ ପକେଇଥିଲି, ସେଇଟା ଅଲରେଡ଼ି ସେଲ୍ ହେଇଗଲା। ତ ମୁଁ ଯେଉଁଟା ଆଣିବି ସେଇଟା 17,000 ବାଲା ଆଣିବି, ସେ ତାଠାରୁ ଛୋଟ, 1.5 ଫୁଟ। 1.5 ଫୁଟ ପାଇଁ 5 foot aquarium is 100% worth it, ମାନେ 100% ଏଲିଜିବଲ୍ କି 1.5 ଫୁଟ ମାଛ ଗୋଟେ 5 ଫୁଟ ଆକ୍ୱାରିୟମ୍ ରହିପାରିବ। ଆଉ ମୁଁ ଏଠି ମାନେ କ'ଣ ଆକ୍ୱାରିୟମ୍ ଗୋଟେ ମହୋତ୍ସବ, କ'ଣ ସେଇଟା ଯେଉଁ କୁହନ୍ତି, ମହୋତ୍ସବ କହୁଛି ବା, ମାନେ ମୁଁ ପର୍ଯ୍ୟଟନ ସ୍ଥଳୀ ଖୋଲିନି ଯେ ଘରେ ଆଣିକି ଗୋଟେ 10 ଫୁଟ ଆକ୍ୱାରିୟମ୍ ରଖିକି ତା ଦେହରେ ଗୋଟେ ଫୁଟିକିଆ ମାଛ ଛାଡ଼ିବି। ମାନେ କିଛି ବି ଲଜିକ୍, ମାନେ ଯେହେତୁ ଅଳ୍ପ ବିଦ୍ୟା ଭୟଙ୍କରୀ ନା, ଅଳ୍ପ ବିଦ୍ୟା ଯାହାର, ସେ ସବୁ ଏଇଭଳିଆ ସବୁ କମେଣ୍ଟ କଲେ। ଆଉ କିଛିଟା ଯେଉଁଟା ଜେନୁଇନ୍ ଲୋକ ଅଛନ୍ତି, ତାଙ୍କ କହିବା ହିସାବରେ କି ଭାଇ 2.5 ଫୁଟ ମାଛ 5 ଫୁଟ ଆକ୍ୱାରିୟମରେ ରହିବନି, ଯେଉଁଟାକି 100% ଠିକ୍। 2.5 ଫୁଟ ମାଛ 5 ଫୁଟ ଆକ୍ୱାରିୟମରେ ରହିପାରିବ ନାହିଁ, ତା ପାଇଁ ଜାଗା ଛୋଟ ହେଇଯିବ। କିନ୍ତୁ 1.5 ଫୁଟ ମାଛ 5 ଫୁଟ ଆକ୍ୱାରିୟମରେ ଆରାମସେ ରହିପାରିବ। ଆଟଲିଷ୍ଟ 2 ବର୍ଷ ତ ସେ ରହିବ। ତ ଯଦି 2 ବର୍ଷ ସେ ରହୁଛି, ତ ମୁଁ 2 ବର୍ଷ ପାଇଁ ଯଦି ମୋର 5,000 ଟଙ୍କା ଖର୍ଚ୍ଚ ହେଉଛି, ମୁଁ ସେଇଟା ନ କରି ମୁଁ 2 ବର୍ଷ ପାଇଁ 15,000 ଟଙ୍କା କାହିଁକି ଖର୍ଚ୍ଚ କରିବି? ଅବିକା 5,000 ହେଇଯାଉ, 2 ବର୍ଷ ପରେ ମୁଁ ଚେଞ୍ଜ କରିବି। ପଇସା କ'ଣ ମାତୁ ମାତୁ ହେଉଛି ମୋ ପାଖରେ ନା କଣ? ତ ଏଇଆ ହେଉଛି ଟୋଟାଲ ଉପରେ କଥା। ବାକି ମୋତେ ହସ ଲାଗୁଛି, କେତେଟା ଛୁଆ କମେଣ୍ଟ ଦେଇଛନ୍ତି କି ଭାଇ 2,500 ଦେଇଦେବୁ, 5,000 ଦେଇଦେବୁ। ଆରେ 2,500, 2,500, 5,000ରେ ଆଲବିନୋ କେଉଁଠୁ ହେବ? ସିଏ ବି 2.5 ଫୁଟ ସାଇଜ୍। 2,500, 5,000ରେ 1.5 ଫୁଟିଆ ସିଲଭର ଆରୱାନା ହେବ। ଆଉ ଜଣେ ଦେଖିଲା କ'ଣ ସୁପର ରେଡ୍ ଦେଇଦେବି, ଗୋଲ୍ଡେନ୍ ହାଇବ୍ୟାକ୍ ଦେଇଦେବି, ସୁପର ହାଇବ୍ୟାକ୍ ଦେଇଦେବି। ଆରେ ଭାଇ, କି କଥା! ସାର୍ଟିଫିକେଟ୍ ମାଇକ୍ରୋଚିପ୍ ବାଲା ମିଳିବ, ସିଏ ବି 50,000 ଟଙ୍କା ପଡ଼ିବ। ଯଦି ସୁପର ରେଡ୍, ଗୋଲ୍ଡେନ୍ ହାଇବ୍ୟାକ୍ ଯାହା ବି ତୁମେ ନେଉଛ, ଗୋଲ୍ଡେନ୍ ହାଇବ୍ୟାକ୍ ମେ ବି ଟିକେ କମ୍ ପଡ଼ିପାରେ, କିନ୍ତୁ ସୁପର ରେଡ୍ଟା ଟିକେ ଅଧିକ ପଡ଼ିବ। ତ ସେଇଗୁଡ଼ାରେ ଏଡ଼ିକି ଏଡ଼ିକି ସାଇଜ୍ ହିଁ 50,000 ପଡ଼ିଯିବ, ଆଉ ତମେ ତ 2.5 ଫୁଟିଆ କେଉଁଠୁ ଦେବ? ତାପରେ ଏଠି ଯେଉଁ ଆଲବିନୋ ସିଲଭର ତାଙ୍କ ପାଖରେ ଥିଲା, ସେଇଟା ପ୍ରପର ଆଲବିନୋ ସିଲଭର ନୁହଁ। ମାନେ ସେଇଟା ବି ମାନେ ସେଇଟା ମାନେ ଆଲବିନୋ ସିଲଭର ଥିଲା, ମାନେ ମୁଁ ଭୁଲ କହୁଛି, ସେଇଟା ପ୍ରପର ଆଲବିନୋ ଆରୱାନା ନଥିଲା। କାରଣ ଆଲବିନୋ ଆରୱାନାର ଆଖି ପୁରା ରେଡ୍ ରହିବ, ଲାଞ୍ଜ ଟିକେ ଟିକେ ରେଡ୍ ରହିବ। ତ ଏଇଟା ଥିଲା ଆଲବିନୋ ସିଲଭର। ତ albino silver, albino, super red, high back, golden high back, cross back, ସବୁ ଅଲଗା ଅଲଗା ଟାଇପ୍ର ମାନେ ଆରୱାନା ଅଛନ୍ତି, ଯାହାର ପ୍ରାଇସିଂ ଅଲଗା ଅଲଗା ଟାଇପ୍ର ଥାଏ। ତ ଏହା ହେଉଛି ଟୋଟାଲ ଉପରେ କଥା। ଯେଉଁମାନେ ମୋତେ ଅନେଷ୍ଟଲି ମାନେ ମୋତେ ଠିକ୍ ସଜେସନ୍ ଦେଉଥିଲେ, ତାଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ କିଛି ବି ଗପୁଥିଲେ କି ଭାଇ 2,000 ଆରୱାନା, albino arowana, super red, golden high back ସବୁ ଦେଇଦେବି, କାହିଁ ସେମିତି ହେଉଛ? ତ ଏହା ହେଉଛି ଟୋଟାଲ ଉପରେ କଥା। ଆଜି ପାଇଁ ଥିଲା ଏତିକି। ହାପି ଦହିବରା ଦିବସ ୱାନ୍ସ ଅଗେନ୍। ପ୍ରତାପ ଭାଇଙ୍କର A1 ଦହିବରା ତ ସମସ୍ତେ ଖାଇଥିବେ, ଯେଉଁମାନେ ନ ଖାଇଛନ୍ତି ରାଜହଂସ ସାଇଡ଼୍ରେ ସନ୍ଧ୍ୟା 6ଟାରେ ମିଳିବ, 8ଟା ଭିତରେ ସରି ବି ଯିବ। ଆଉ ଆଜି ଯେହେତୁ ଦହିବରା ଦିବସ, ତ ଆଜି ଆପଣ 5ଟା ବେଳୁ ତାଙ୍କ ପାଇଁ ପଳାନ୍ତୁ, 6ଟା ଭିତରେ ଖାଇଦେଇକି ପଳେଇ ଆସିବେ, ନହେଲେ ତାଙ୍କର ସରିଯିବ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।